ଶେଷ ଦୁଇଟି ବଲ୍ରେ ଦରକାର ଥିଲା 10 ରନ୍। ଧ୍ୟାନରେ ବସି ପଡ଼ିଲେ ଅଧିନାୟକ ଧୋନୀ। ତାପରେ ଜାଡେଜା ଛକା ଚୌକା ମାରି ଜିତାଇ ଦେଲେ ମ୍ୟାଚ୍। ଚାଲିଥିଲା ଥ୍ରିଲିଂ ଫାଇନାଲ ମ୍ୟାଚ୍। ଚେନ୍ନାଇକୁ ଜିତିବାକୁ ଆବଶ୍ୟକତା ଥିଲା ଶେଷ ଦୁଇଟି ବଲ୍ରେ ମାତ୍ର 10 ରନ୍। ହେଲେ ମୋହିତ ଶର୍ମାଙ୍କର ବିଚକ୍ଷଣ ବୋଲିଂ ଆଗରେ କେହି ବି ତିଷ୍ଠି ପାରୁନଥିଲେ। ମାରି ଚାଲିଥିଲେ ୟର୍କର ପରେ ୟର୍କର, ଯେଉଁଥିପାଇଁ କେବଳ ଗୋଟିଏ ଗୋଟିଏ ରନ୍ ହେଉଥିଲା। ହେଲେ ଧୋନୀ ଆଉଟ୍ ହେଲା ପରେ ପାଭିଲିୟନରେ ଧ୍ୟାନରେ ବସି ପଡ଼ିଲେ। ତାପରେ ଯାହା ହୋଇଥିଲା ସେସବୁ ଆପଣଙ୍କ ଆଖି ସାମ୍ନାରେ। ଧୋନୀ ଧ୍ୟାନରେ ବସିଲା ପରେ ଜାଡେଜା ଶେଷ ଦୁଇଟି ବଲ୍ରେ ଛକା ଚୌକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ। ଟିକେ ଧୋନୀଙ୍କର ଏଇ ଫଟୋକୁ ଦେଖନ୍ତୁ, କେମିତି ଆଖିକୁ ବନ୍ଦ କରି ପାଭିଲିୟନ ଭିତରେ ଧ୍ୟାନ କରୁଛନ୍ତି। ଅଣ୍ଟାକୁ ସଳଖି, ମୁଣ୍ଡକୁ ତଳକୁ କରି, ଆଖିକୁ ବନ୍ଦ କରି ପୁରା ଧ୍ୟାନମଗ୍ନ ମହେନ୍ଦ୍ର ସିଂ ଧୋନୀ। ତେବେ ଗତକାଲି ମାନେ 29 ତାରିଖରେ ଥିଲା ଆଇପିଏଲ୍ର ଫାଇନାଲ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ 215 ରନ୍ର ଟାର୍ଗେଟ ଦେଇଥିଲା ଚେନ୍ନାଇକୁ। ହେଲେ ଦ୍ୱିତୀୟ ଇନିଂସ ଆରମ୍ଭରୁ ହିଁ ବର୍ଷା ହୋଇଥିଲା। ତେବେ ବର୍ଷା ଛାଡ଼ିବା ପରେ ଚେନ୍ନାଇକୁ 15 ଓଭରରେ 171 ରନ୍ର ଟାର୍ଗେଟ ଦିଆଗଲା। ହେଲେ ଏତିକି ରନ୍ ଟାର୍ଗେଟକୁ ପୂରଣ କରିବା ପାଇଁ ପଡ଼ି ଚାଲିଥିଲା ଗୋଟିଏ ପରେ ଗୋଟିଏ ୱିକେଟ୍। ଧୋନୀ ବି ମୋହିତ ଶର୍ମାଙ୍କର ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇ ପାଭିଲିୟନ ଭିତରକୁ ଚାଲି ଯାଇଥିଲେ। ଆଉ ଜିତୁଥିବା ମ୍ୟାଚ୍କୁ ଚେନ୍ନାଇ ପୁରା ହାରିବା ଉପରେ ଥିଲା। କିନ୍ତୁ ଯେତେବେଳେ ଜାଡେଜା ବ୍ୟାଟିଂ କରୁଥିଲେ, ବ୍ୟାଟ୍ରେ ବଲ୍ ଭଲ ସଂଯୋଗ ହେଉନଥିଲା। ଜିତିବା ପାଇଁ ଦୁଇଟି ବଲ୍କୁ ଆଉ ମାତ୍ର 10 ରନ୍ ଦରକାର ଥିଲା। ସମସ୍ତେ ଆଶା ଛାଡ଼ି ଦେଇଥିଲେ କି ଚେନ୍ନାଇ ସୁପର କିଙ୍ଗ ଏହି ରନ୍କୁ ଅକ୍ତିଆର କରିପାରିବ ନାହିଁ। ସେପଟେ ପାଣ୍ଡିଆ ମଧ୍ୟ ବେଶ୍ ଖୁସିରେ ହସି ବୁଲୁଥିଲେ ପଡ଼ିଆ ମଝିରେ। ଆଉ ଠିକ୍ ଏତିକି ବେଳେ ଧ୍ୟାନ ମୁଦ୍ରାରେ ବସି ପଡ଼ିଲେ ଧୋନୀ। ତାପରେ ଯାହା ହେଲା ପୁରା ଭାରତ ଦେଖିଲା। ଜାଡେଜା ମୋହିତ ଶର୍ମାଙ୍କର ଶେଷ ଦୁଇଟି ବଲ୍ରୁ ପ୍ରଥମ ବଲ୍ରେ ଛକା ଏବଂ ଦ୍ୱିତୀୟ ବଲ୍ରେ ଚୌକା ମାରି ଜିତାଇଥିଲେ। ଯାହାପରେ ଧୋନୀ ଜାଡେଜାଙ୍କୁ କାନ୍ଦି କାନ୍ଦି କୁଣ୍ଢାଇ ପକାଇ କାଖେଇ ଦେଇଥିଲେ। ତେବେ ଲୋକେ ଏବେ କହୁଛନ୍ତି, ଧୋନୀଙ୍କ ଧ୍ୟାନ ପାଇଁ ହିଁ ଚେନ୍ନାଇ ଆଇପିଏଲ୍ 2023ର ଫାଇନାଲ ଜିତିଲା। Bureau report, Odisha Bhaskar.